ଆଜି ଆମେ ନାଉର ସିଝା ପିଠା କରିବା। ଫାଷ୍ଟ ନାଉଟାକୁ କଡ଼େଇରେ ସିଝେଇ ଦେବା ଟିକେ। ତା ବିରି ଅଲଗା ଗ୍ରାଇଣ୍ଡର କରି ରଖିଥିବା। ଏପଟେ ମମି ଗାଜର କୁଚଉଛି। ଏପଟେ ହାଣ୍ଡିର ପାଣି ଦେଇ ଦେଇକି କପଡ଼ା ସାଇଜ୍ କରିକି ବାନ୍ଧିଦେବା। ଗାଜର ବିଟ୍ ମମି ତାର ଏଠି କାଟୁଛି। ତାପରେ ଏଠି ଗୋଳଉଛି, କ'ଣ କ'ଣ ପକେଇକି ଗୋଳାଯିବ। ନଡ଼ିଆ, ଗାଜର, ବିଟ୍, ଖସା, ବାଦାମ ମଞ୍ଜି, କାଜୁ ଆଉ ଚିନି, ଲୁଣ, ଯେଉଁ ବିରି ଯେଉଁ ଅଲଗା ଗ୍ରାଇଣ୍ଡର ହେଇଥିଲା ତାକୁ ଆଦିକି, ଆଉ ଚୁନା ଆମେ କରିଥିଲେ ଯେଉଁ ଚାଉଳର ଚୁନା, ସବୁ ଗୋଳେଇକି ପକାଉଛି ମମି। ତାପରେ ଆମେ ବସେଇକି କରିବା। ଭଲସେ ଟିକେ ଗୋଳେଇ ଦେଉଛି। ଏପଟେ ବସେଇଛି ହାଣ୍ଡିରେ, ଢାଙ୍କୁଣୀଟେ ଦେଇଦେଇଛି ତା ବାମ୍ଫ ଯିବନି ବୋଲି। ପିଠା ଏବେ ହେଇଯାଇଛି। କି ସାଇଜ୍ ଦେଖାଯାଉଛି ପୁରା, କି ସୁନ୍ଦର ଲାଗୁଥିବ ଜଣାପଡ଼ୁଛି, ଦେଖା ବି ଯାଉଛି ସେମିତି ସୁନ୍ଦର ଭାବରେ। ଆସନ୍ତୁ କିଏ ଖାଇବେ ନା। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ ଜମା।